ଆସନ୍ତାକାଲି ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଇଆଇଏମ୍ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ହେଲିପ୍ୟାଡ୍ ଏବଂ ମଞ୍ଚ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଭୟ ଆଇଆଇଏମ୍ର ଛାତ୍ରଛାତ୍ରୀ, କର୍ମଚାରୀ ଓ ନିର୍ଦ୍ଦେଶକ ଖୁବ୍ ଉତ୍ସାହିତ ଅଛନ୍ତି। ସେହିପରି ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ସହ ଆନୁଷଙ୍ଗିକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ଅପରାହ୍ନରେ ଆସି ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସମ୍ବଲପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ ଯାଏଁ ଯାଇ ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ। ସେଠାରେ ଲୋକାର୍ପଣ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପରେ ରେମେଡ ପଡ଼ିଆରେ ଏକ ସାଧାରଣ ସଭାକୁ ମୋଦି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହ ସମ୍ବଲପୁର ରେଳ ଷ୍ଟେସନର ନବୀକରଣ, ସମ୍ବଲପୁର ତାଳଚେର 168 କିଲୋମିଟର ରେଳପଥ ଦୋହରୀକରଣ ଆଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଅବସରରେ କଡ଼ା ସୁରକ୍ଷା ବଳୟରେ ରହିବ ସମ୍ବଲପୁର। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 7 ଜଣ କମାଣ୍ଡାଣ୍ଟଙ୍କ ସମେତ ପ୍ରାୟ 300 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 4ଟି ଜିଲ୍ଲାର ଏସ୍ପି ଏବଂ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ।
ଏଇଟା prime minister duty, VVIP duty. ତେଣୁ ଆମେ କେମିତି ସୁରୁଖୁରୁରେ ଏବଂ ଶାନ୍ତିରେ ହେବ ସେଇ ନେଇକି ପିଲାମାନଙ୍କୁ ଆମେ ଯାହା ବି ପାଠରେ ପଢେଇଛୁ ଆମେ ତାକୁ ଏଠି କାର୍ଯ୍ୟକାରୀ କରିକି ଦେଖେଇବୁ। ଆମର ଏଠି 30 ପ୍ଲାଟୁନ୍ ଅଛନ୍ତି। ନାଇଁ, ଏଇଟା ଟେନିସ୍, ଏଇଟା 8ଟି ଜିଲ୍ଲାର ଟେନିସ୍ ମୋ ପାଖରେ ଅଛନ୍ତି। ସେଇ ନାଇଁ, ଆଉ 981 ଜଣ ମଧ୍ୟରୁ ଆମର ପାଖରେ 600 ଜଣ ଟେନିସ୍ ଏଇଠି ଆସିଛନ୍ତି। 90 ଜଣ ହାବିଲଦାର, ଇନଷ୍ଟ୍ରକ୍ଟର, ଅଫିସର 9 ଜଣ, ସୁପରଭାଇଜିଂ ଅଫିସର 3 ଜଣ, ଏମିତି ହେଇକି ଅଛନ୍ତି।
ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ଖାସ କରି ସମ୍ବଲପୁରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏକଦମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ହୋଇଛି ସେ ବାବଦରେ ସୂଚନା ଏବଂ ତା ସହିତ ପୁରା ସିଡ୍ୟୁଲ କଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ନିୟୋଜିତ ହେଉଛନ୍ତି ଏବଂ ତା ସହିତ ଦୁଇଟି ରେଞ୍ଜ ଅନ୍ତର୍ଗତ 2 ଜଣ ପୋଲିସ ଆଇଜି ରହୁଛନ୍ତି, 4ଟି ଜିଲ୍ଲାର ଏସ୍ପି ରହୁଛନ୍ତି ଏବଂ ତା ସହିତ ପାଖାପାଖି 10 ଜଣ କମାଣ୍ଡାଣ୍ଟ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ସମ୍ବଲପୁର ଏସ୍ପି ମୁକେଶ ଭାବୁ ପହଞ୍ଚିଛନ୍ତି ରେମେଡ ଯୋଉ ସଭାସ୍ଥଳରେ। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଯାହା ରହିଛି, ମୁଁ ଯାହା କହୁଥିଲି, ଏଠି ଦେଖନ୍ତୁ, ଅନ୍ୟ ଜିଲ୍ଲାମାନଙ୍କରୁ 4ଟି ଜିଲ୍ଲାରୁ ମଧ୍ୟ ରହିଛନ୍ତି, 4ଟି ଜିଲ୍ଲାରୁ ଏସ୍ପି ରହୁଛନ୍ତି ଏବଂ ଉତ୍ତରାଞ୍ଚଳ ପୋଲିସ ଆଇଜି ରହୁଛନ୍ତି ହିମାଂଶୁ ଲାଲ ଏବଂ ତା ସହିତ ତାଳଚେର ଆଇଜି ମଧ୍ୟ, ସେ ମଧ୍ୟ 2 ଜଣ ଆଇଜି ରହୁଛନ୍ତି। ସେପରି 4ଟି ଜିଲ୍ଲାର ଏସ୍ପି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି ହେଉଛି ସିଧାସଳଖ ରେମେଡ ପଡ଼ିଆର ଦୃଶ୍ୟ ଏବଂ ଯେଉଁଠାରେ ପ୍ରଧାନମନ୍ତ୍ରୀ ଏଠାକୁ ଆସିବେ, ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅନ୍ୟ ଜିଲ୍ଲାର ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ସମ୍ବଲପୁର ଏସ୍ପି ଯାହା ଦେଖିପାରୁଛନ୍ତି ଆପଣ, ପ୍ରତିକ୍ରିୟା ଶୁଣୁଥିଲେ, ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏଠି ପହଞ୍ଚିଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ରେଞ୍ଜ ଅନ୍ତର୍ଗତ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ ମଧ୍ୟ ରହିଛି ଏବଂ ସମୟ ପାଖେଇ ଆସିବା ସହିତ ପ୍ରସ୍ତୁତି ମଧ୍ୟ ଧୀରେ ଧୀରେ ଚୂଡ଼ାନ୍ତ ହେବାରେ ପହଞ୍ଚୁଛି। ଅନ୍ୟପକ୍ଷରେ ଆଇଆଇଏମ୍ କଥା ଯଦି କହିବା, ଆଇଆଇଏମ୍ ସମ୍ବଲପୁର ପରିସରରେ ଗତକାଲି ବାୟୁସେନାର ହେଲିକପ୍ଟରର ଟ୍ରାଏଲ ଲ୍ୟାଣ୍ଡିଂ ହେଇଥିଲା ଏବଂ ଟ୍ରାଏଲ ଲ୍ୟାଣ୍ଡିଂ ହେଇଥିଲା, ତାକୁ ନେଇକି ମଧ୍ୟ ସେଠି ଆଇଆଇଏମ୍ର ଯୋଉ ରହିଛନ୍ତି ଡାଇରେକ୍ଟରଙ୍କ ସମେତ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ଉତ୍ସାହିତ ହେଇକି ରହିଛନ୍ତି ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ବିଭିନ୍ନ ଥାନାର ଥାନା ଅଧିକାରୀମାନେ ମଧ୍ୟ ରହିଛନ୍ତି। ଯେମିତି ମୁଁ କହୁଥିଲି, 4ଟି ଜିଲ୍ଲାର ଏସ୍ପି ମାନେ ମଧ୍ୟ ଏଠି ରହୁଛନ୍ତି ଏବଂ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ନିୟୋଜିତ ହେଉଛନ୍ତି। ପାଖାପାଖି 250ରୁ 300 ଅଫିସର ମଧ୍ୟ ଡିପ୍ଲୟ ହେଉଛନ୍ତି ସୁରକ୍ଷା ଦାୟିତ୍ୱରେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଏସ୍ପିଜି ପ୍ରୋଟେକ୍ଟିଭ, ତେଣୁ ସେହି ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଇଆଇଏମ୍ ସମ୍ବଲପୁର ପରିସରକୁ ଅନ୍ୟମାନଙ୍କୁ ବର୍ତ୍ତମାନ ଅନ୍ୟମାନଙ୍କ ପ୍ରବେଶ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପ୍ରୋଟୋକଲ ହିସାବରେ ସୁରକ୍ଷା ବ୍ୟବସ୍ଥାର ପୂର୍ବରୁ ହିଁ ତନ୍ନ ତନ୍ନ ଯାଞ୍ଚ ହେଉଛି। ଅନ୍ୟପଟେ ସଞ୍ଜୟ, ଯଦି ରାଜନୀତି ଦୃଷ୍ଟିକୋଣରୁ ଦେଖିବା, ସେ ପ୍ରସଙ୍ଗକୁ ମଧ୍ୟ ଆମେ ଆସିବା ପାଇଁ ଚାହିଁବୁ। ଆପଣ ମଧ୍ୟ ଜାଣନ୍ତି ଯେ ସାଧାରଣ ନିର୍ବାଚନକୁ ଆଉ ବେଶୀ ଦିନ ନାହିଁ, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ, ତାହା ପୁଣି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ଗଡ଼, ପାଞ୍ଚ ପାଞ୍ଚଟି ଲୋକସଭା ସିଟ୍, ଏଠୁ ବିଜେପି ହାତେଇଥିଲା। ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁରକୁ ବାଛିବା, ବିଜେପିର କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ କେମିତି?
ଏ ନିହାତି ସ୍ୱାଭାବିକ କଥା ଯେ ଯେତେବେଳେ ବିଶ୍ୱର ଅଦ୍ୱିତୀୟ ନେତା ସମ୍ବଲପୁର ଗସ୍ତରେ ଆସୁଛନ୍ତି, ଦଳୀୟ ନେତା, କର୍ମୀ, ତୃଣମୂଳ ସ୍ତରର କର୍ମୀ ସମସ୍ତଙ୍କ ଭିତରେ ଉତ୍ସାହ ବହୁଗୁଣିତ ହୋଇଛି ଏବଂ ତା ସହିତ କେବଳ ଦଳୀୟ କର୍ମକର୍ତ୍ତାମାନଙ୍କ କଥା ନୁହେଁ, ସାଧାରଣ ଲୋକମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ପ୍ରକୃତରେ ମୋଦିଜୀ କଣ କହିବେ ଏବଂ ଏହି ସଭାମଞ୍ଚରୁ ହିଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସମ୍ବୋଧିତ କରିବେ ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ଏବଂ ଏହାର ପ୍ରଭାବ କଥା ଯଦି କହିବା, ଆମର ରାଜନୈତିକ ଦିଗଟିକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ଆସନ୍ନ ପ୍ରାୟ, ତେଣୁ ମୋଦିଜୀଙ୍କର ଗସ୍ତ ନିଶ୍ଚିତ ତାର ପଜିଟିଭ ଇମ୍ପାକ୍ଟ ରହିବ, ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବ, ତୃଣମୂଳ ସ୍ତରରେ ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଜୋଶ ଭରିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ରହିଥିଲା, ସେଠି କେମିତି ଉତ୍ସାହ ରହିଥିଲା ଏବଂ ଆଜି କେବଳ ମାନେ ଭାରତ ନୁହେଁ, ବିଶ୍ୱରେ ମୋଦିଜୀଙ୍କର ଲୋକପ୍ରିୟତା ଧୀରେ ଧୀରେ ଯେମିତି ବଢିବାରେ ଲାଗିଛି। ତେଣୁ ଅଦ୍ୱିତୀୟ ନେତା ଭାବେ ମାନ୍ୟତା ଦିଆହେଇଛି ଏବଂ ଗ୍ରହଣ କରୁଛନ୍ତି ସମସ୍ତେ। ତେଣୁ ସମସ୍ତଙ୍କ ମନରେ ସେଇ କ୍ୟୁରିଓସିଟି ରହିଛି, ସେ ଉତ୍ସାହ ରହିଛି ଯେ କଣ ଶୁଣିବେ ଏଇ କାର୍ଯ୍ୟକ୍ରମରେ ମୋଦିଜୀ କଣ ଉଦ୍ବୋଧନ ଦେବେ।
ସମସ୍ତଙ୍କ ଭିତରେ ଉତ୍ସାହ। ସଞ୍ଜୟ, ରଶ୍ମିରଞ୍ଜନ ଯାହା ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁଥିଲେ, ପୁରା ସେଡ୍ୟୁଲ ପ୍ରଧାନମନ୍ତ୍ରୀଙ୍କର ଜାଣିବାକୁ ଚାହିଁବୁ, କେତେବେଳେ ପହଞ୍ଚିବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ପରେ ପରେ କଣ ରହିବ, ଏ ବାବଦରେ ବି ନିଶ୍ଚିତ ଭାବେ ସ୍ପଷ୍ଟ ହେଇସାରିବଣି, ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଝାରସୁଗୁଡ଼ା ଏୟାରପୋର୍ଟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଅପରାହ୍ନ 1ଟା 45 ମିନିଟ୍ ସମୟରେ ଝାରସୁଗୁଡ଼ାରେ ଏବଂ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ଆସିବେ ଆଇଆଇଏମ୍ ସମ୍ବଲପୁରକୁ ଏବଂ ତିନୋଟି ହେଲିକପ୍ଟର ଲଗାତାର ଭାବେ ସେଠି ଅବତରଣ କରିବ କ୍ରମାନ୍ୱୟରେ ଏବଂ ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସକୁ ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ଏବଂ ଏହାକୁ ନେଇକି ଆଇଆଇଏମ୍ର ମଧ୍ୟ ପରିବେଶ ଖୁବ ଉତ୍ସବମୁଖର ଏଇଥିପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ ସେ କ୍ୟାମ୍ପସକୁ ଆସୁଛନ୍ତି ଏବଂ ଏଇ ବ୍ୟାଚର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ନିର୍ଦ୍ଦେଶକ, ସେମାନଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି କଥା। ଏବଂ ଯାହାକି ଗତକାଲି ଆଇଆଇଏମ୍ର ନିର୍ଦ୍ଦେଶକ କଥା କହୁଥିଲେ, ସେଠି ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ତେଣୁ ତାପରେ ଯୋଉ କାର୍ଯ୍ୟକ୍ରମ ଅଛି, ସେଠି ଏକ 4000 ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ, ଭିନ୍ନ ଭିନ୍ନ ସମାଜର ଭିନ୍ନ ଭିନ୍ନ ବର୍ଗ ଲୋକଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର ଅଛନ୍ତି, ପ୍ରଫେସର ଅଛନ୍ତି,
ତମାମ ପ୍ରସ୍ତୁତି ସରିଛି ଏବଂ ସିଡ୍ୟୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତାହେଲେ ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ବିଜେପି କ୍ୟାମ୍ପରେ ଏକଦମ ଉତ୍ସାହ ଜୋରରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।